30 ବର୍ଷରୁ ବଲାଙ୍ଗୀର ଜିଲ୍ଲା ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ହୋଇଆସୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତିରେ ରହିଯାଇଛି। ପଦମପୁର ଉପନିର୍ବାଚନରେ ପଦମପୁରକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର ଲିଖିତ ପ୍ରତିଶ୍ରୁତି ଘୋଷଣା କରିଛନ୍ତି। ଏପରି ପ୍ରେକ୍ଷୀରେ ପୁଣି ଥରେ ଟିଟିଲାଗଡ଼ ଜିଲ୍ଲାବାଦୀ ଜୋର ଧରିଛି। ଜିଲ୍ଲା ମାନ୍ୟତା ଦାବିରେ ଆଜି ଟିଟିଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଟିଟିଲାଗଡ଼ 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ଥିବାବେଳେ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ହୋଇଯାଇଛି। ଏହି ବନ୍ଦ ପାଳନରେ ଜରୁରୀ ସେବାକାଳୀନକୁ ବାଦ୍ ଦିଆଯାଇଛି। ଟିଟିଲାଗଡ଼ର ସମସ୍ତ ସଂଗଠନ, ବୁଦ୍ଧିଜୀବୀ, ଓକିଲ ସଂଘ, ରାଜନୈତିକ ଦଳର ସଦସ୍ୟମାନେ ବନ୍ଦ ପାଳନରେ ସାମିଲ ହୋଇଥିଲେ। ଟିଟିଲାଗଡ଼ ଜିଲ୍ଲା ମାନ୍ୟତା ଦାବିକୁ ସମର୍ଥନ ଜଣାଇ ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇଙ୍କ ନେତୃତ୍ୱରେ ସଇଁତଳାଠାରେ ମଧ୍ୟ ବନ୍ଦ ପାଳନ ହୋଇଥିଲା। ତା ସହିତ ବଙ୍ଗୋମୁଣ୍ଡା, ମୁରିବାହଲ ବ୍ଲକରେ ମଧ୍ୟ ବନ୍ଦ ପାଳନ ହୋଇଥିବା ଦେଖିବାକୁ ମିଳିଥିଲା। ଯଦି 15 ଦିନ ମଧ୍ୟରେ ଟିଟିଲାଗଡ଼ ଜିଲ୍ଲା ମାନ୍ୟତା ଦାବିର ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆରପାର ଲଢ଼େଇ ହେବ ବୋଲି ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଭାପତି ସଞ୍ଜୟ ବେହେରା କହିଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଟିଟିଲାଗଡ଼ ଜିଲ୍ଲା, ଟିଟିଲାଗଡ଼ ଉପଖଣ୍ଡରେ ଜିଲ୍ଲା ମାନ୍ୟତା ପାଇବାର ଯେଉଁଟାକି 13ରୁ 30ଟା ଜିଲ୍ଲା ହେଲା, ସେଇ ଟାଇମ୍ରେ 31 ନମ୍ବର ଜିଲ୍ଲା ହେବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ସମୟରେ କହିଥିଲେ। ଏବଂ ଟିଟିଲାଗଡ଼ ଜିଲ୍ଲା ଲାଗି ଏଇଟା ହେଉଛି 30 ବର୍ଷର ଯେନ୍ଟାକି ଏଇଟା ଆନ୍ଦୋଳନ ଏଇଟା ଟିଟିଲାଗଡ଼ ଜିଲ୍ଲାରେ ଚାଲିଛି। ବର୍ତ୍ତମାନ ପରିସ୍ଥିତିରେ ପଦମପୁର ଯେଉଁ ବାଇ ଇଲେକ୍ସନ୍ ହେଉଛି, ଉପନିର୍ବାଚନ ହେଉଛି, ତାହାକେ ଆଖି ଆଗରେ ସରକାର ହାରିଯିବ ବୋଲିକିରି ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ଯେଉଁଟାକି ସେ 31 ନମ୍ବର ଜିଲ୍ଲା ଆମେ ପଦମପୁରକୁ ଦେବୁ ବୋଲି କହିଥିଲେ। କିନ୍ତୁ ମୁଁ ଯେତେବେଳେ ବିଧାୟକ ଥିଲି 2009ରୁ 2014 ଟିଟିଲାଗଡ଼ ବିଧାୟକ ଥିଲି, ସେଇ ଟାଇମ୍ରେ ମଧ୍ୟ ଜିଲ୍ଲା ଇସ୍ୟୁ ଜମାଟ ବାନ୍ଧିଥିଲା ଏବଂ ଦାନା ବାନ୍ଧିଥିଲା। ଏବଂ ମୁଁ ସେତେବେଳେ ବିଧାନସଭାରେ ମଧ୍ୟ ଟିଟିଲାଗଡ଼ ଜିଲ୍ଲା ଆମର ଦାବି ହଉ ବୋଲିକିରି ଗୋଟେ ଦିନ ବିଧାନସଭାରେ ମଧ୍ୟ ମୁଁ ଧାରଣା ଦେଇଥିଲି ଏବଂ ବାଚସ୍ପତିଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲି। ଏବଂ ଟିଟିଲାଗଡ଼ର ଗୋଟେ ଡେଲିଗେଟ୍ ସର୍ବଦଳୀୟ ଲୋକଙ୍କୁ ନେଇକରି ଆମେ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାକ୍ଷାତ କରିଥିଲୁ। ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଟିଟିଲାଗଡ଼ ଜିଲ୍ଲା 31 ନମ୍ବର ନିଶ୍ଚିତ ଭାବରେ କରାଯିବ ବୋଲି। କିନ୍ତୁ ଆଜି ପଦମପୁର ଜିଲ୍ଲା ହଉ, ଆମର କିଛି ଆପତ୍ତି ନାହିଁ। କିନ୍ତୁ 30 ବର୍ଷ ଧରିକିରି ଯେଉଁ ଜିଲ୍ଲା ଇସ୍ୟୁ ଚାଲିଥିଲା, 2014ରେ ନବୀନ ପଟ୍ଟନାୟକ ଆସିଲେ ଏବଂ ଟିଟିଲାଗଡ଼ ନିଜେ ସେ କହିକିରି ଗଲେ ଯେ ମୋର କ୍ୟାଣ୍ଡିଡେଟ୍କୁ ଜିତ, ବିଜେଡ଼ିକୁ ତୁମେ ଜିତ, ଆମେ ତୁମକୁ ଟିଟିଲାଗଡ଼ ଜିଲ୍ଲା ଦେବୁ। 2014ରେ ମଧ୍ୟ ହେଲାନି। 2019ରେ ମଧ୍ୟ ସେ ପ୍ରତିଶ୍ରୁତି, ସେଟା ମଧ୍ୟ ଆଜି ହେଲାନି। ଆଜି ବାଇ ଇଲେକ୍ସନକେ, ଉପନିର୍ବାଚନକେ ଆଜି ଆଖି ଆଗରେ ଦେଖିକିରି ନବୀନ ପଟ୍ଟନାୟକ ଯେନ୍ ପ୍ରତିଶ୍ରୁତି ଦଉଛନ୍, ଆମର ସେଠି ହେବାର କିଛି ନାହିଁ। କିନ୍ତୁ ଓଡ଼ିଶାବାସୀକେ ଏବଂ ସମସ୍ତଙ୍କୁ ଆଜି ଭକୁଆ ବନଉଛନ୍ ଏବଂ ଭୁଆ ବୋଲଉଛନ୍। ତ ସେଥିର୍ଲାଗି ଟିଟିଲାଗଡ଼ କ୍ରୀଡ଼ା ଅନୁଷ୍ଠାନ କମିଟି ଆଜି ଟିଟିଲାଗଡ଼ ଜିଲ୍ଲା ଲାଗି ଆଜି ସବୁ ସବ୍ ଡିଭିଜନରେ ଆଜି ଡାକରା ଯାଇ ସବ୍ ଡିଭିଜନ ବନ୍ଦ କରାଯାଉଛି। ଏବଂ ତା ସାଙ୍ଗେ ସାଙ୍ଗେ ଟିଟିଲାଗଡ଼ ଜିଲ୍ଲା ସଙ୍ଗେ ସଙ୍ଗେ ମଧ୍ୟ ଯେହେତୁ ଆମର ସଇଁତଲା ମଧ୍ୟ ଗୋଟେ ନିର୍ବାଚନ ମଣ୍ଡଳୀ ଥିଲା, କିନ୍ତୁ ଆମ ନିର୍ବାଚନ ମଣ୍ଡଳୀ ଉଠିକରି ଏବେ ଟିଟିଲାଗଡ଼ ଆମେ ମିଶି ଯାଇଛୁ। କିନ୍ତୁ ଆମର ତା ସାଙ୍ଗେ ସାଙ୍ଗେ ମଧ୍ୟ ଆମର ସଇଁତଲା ସବୁ ଭୌଗୋଳିକ ମାନଚିତ୍ରରୁ ଆମେ ଦେଖିବୁ, ସଇଁତଲା ମଧ୍ୟ ଗୋଟେ ସବ୍ ଡିଭିଜନ ହେବା ଲାଗି ଫିଟ୍ ଅଛି। ତ ତେଣୁକରି ଆମର ଦାବି ଟିଟିଲାଗଡ଼କୁ ଜିଲ୍ଲା କରାଯାଉ ଏବଂ ସଇଁତଲାକୁ ମଧ୍ୟ ତା ସାଙ୍ଗେ ସାଙ୍ଗେ ସବ୍ ଡିଭିଜନ କରାଯାଉ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେ ଆମର ଦାବି। ଯଦି ଆଗାମୀ ଦିନରେ ଯଦି ତାର ଉପରେ ଯଦି ପଦକ୍ଷେପ ନିଆ ନଯାଏ, ତାହେଲେ ରୋଡ଼ ରାସ୍ତା ଏବଂ ଜାମ୍ କରିଦିଆଯିବ, ଅଫିସ ବନ୍ଦ କରିଦିଆଯିବ। ସେଥିଲାଗି ପ୍ରଶାସନ ଦାୟୀ।